ମୋଦିଙ୍କ ଫୋକସରେ ଓଡ଼ିଶା, ଖୁବ୍ ଶୀଘ୍ର ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତୁହାକୁ ତୁହା ଦିଲ୍ଲୀରୁ ଓଡ଼ିଶା ଗସ୍ତ କରୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଜଣେ ପରେ ଜଣେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କେତେବେଳେ ଓଡ଼ିଶାରେ ପହଞ୍ଚୁଛନ୍ତି ତ ଆଉ କେତେବେଳେ ମୋଦିଙ୍କ ପିଏମ୍ଓର ଦୁଇ ଟପ୍ ଅଫିସର ଓଡ଼ିଶାରେ ଡେରା ପକାଉଛନ୍ତି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ 10 ମାସରୁ ଅଧିକା ସମୟ ବିତିଯାଇଛି, ହେଲେ ସରକାର ଠିକ୍ ଢଙ୍ଗରେ କ୍ରିୟାଶୀଳ ନ ହେବା ମୋଦିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସେଇଥିପାଇଁ ତ ବାରମ୍ବାର କାହାକୁ ନା କାହାକୁ ଓଡ଼ିଶା ଗସ୍ତରେ ପଠାଉଛନ୍ତି ପ୍ରଧାନମନ୍ତ୍ରୀ। ଯଦି ଦେଖିବା, ଏଇ ଏବେ ଏବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶାରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିବା ନିମନ୍ତେ ଓଡ଼ିଶା ଗସ୍ତରେ ଆସିଥିଲେ। ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିବା ସହିତ ବିଜେପି ବିଧାୟକ ଓ ମନ୍ତ୍ରୀ ସାଂସଦଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜେପି ନଡ୍ଡାଙ୍କ ଗସ୍ତର ଠିକ୍ କିଛିଦିନ ପରେ ଏବେ ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି ପିଏମ୍ଓର ଦୁଇ ଟପ୍ ଅଫିସର। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ ସମ୍ବଲପୁର ଗସ୍ତରେ ରହିଛନ୍ତି। ଏହାପରେ ଆଇଆଇଏମ୍ର ସମାବର୍ତ୍ତନରେ ଯୋଗଦେବେ ପିକେ ମିଶ୍ର। ଗତକାଲି ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ପିକେ ମିଶ୍ର ଏବଂ ଆଜି କେଉଁଝର ଗସ୍ତରେ ଯାଇ ମା ତାରିଣୀଙ୍କ ଦର୍ଶନ କରିଛନ୍ତି ଶକ୍ତିକାନ୍ତ ଦାସ। କୁହାଯାଉଛି କି ମୋଦିଙ୍କ ଏହି ଦୁଇ ଆଖି ମୋହନ ସରକାରର ଷ୍ଟ୍ରାଟେଜି ଚେଞ୍ଜ କରିବା ପାଇଁ ଆସିଛନ୍ତି, କାହିଁକିନା ରାଜ୍ୟରେ ମୋହନ ସରକାରକୁ ମାତ୍ର ଆଉ ମାସ କେଇଟା ପରେ ବର୍ଷେ ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଏହି ସମୟରେ ମୋଦିଙ୍କ ଦୁଇ ଆଖି ଓଡ଼ିଶାରେ ଡେରା ପକାଇବା ରାଜ୍ୟ ରାଜନୀତିକୁ ସରଗରମ କରିଛି। 24 ବର୍ଷର ଲୋକପ୍ରିୟ ସରକାରକୁ ମାତ୍ ଦେଇ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହୋଇଛି। ସରକାରକୁ ଅଧିକ ଲୋକପ୍ରିୟ କରାଇବା ପାଇଁ ନୂଆ ରଣନୀତିର ଆବଶ୍ୟକତା ରହିଛି, ଯେଉଁଥିପାଇଁ ମୋଦିଙ୍କ ଦୁଇ ଆଖି ଏବେ ଓଡ଼ିଶାରେ। ଗୋଟିଏ ପଟେ ରାଜ୍ୟରେ ବିରୋଧୀଙ୍କୁ ସାମ୍ନା କରିବାରେ ସରକାର ବିଫଳ ହେଉଛନ୍ତି ତ ଅନ୍ୟପଟେ ବିଜେପିର ଜଣେ ପରେ ଜଣେ ମନ୍ତ୍ରୀ ଓ ବିଧାୟକଙ୍କୁ ହଟହଟା ହେବା ପାଇଁ ପଡୁଛି, ଯେଉଁଥିପାଇଁ ମୋଦି ଏବେ ଓଡ଼ିଶାରେ ନିଜ ଦଳକୁ ସଜାଡ଼ିବା ପାଇଁ ବଡ଼ ରଣନୀତି ଖେଳିବାକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୁଇ ପିଏମ୍ଓ ଅଫିସର ଭାରତୀୟ ଜନତା ପାର୍ଟିରେ ଏବଂ ଓଡ଼ିଶାରେ କେଉଁ ପରିବର୍ତ୍ତନ ଆଣୁଛନ୍ତି। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।